ଓଡ଼ିଶାର ରାଜନୀତିର ପିତାମହ କୁହାଯାଉଥିବା ପାରାଦ୍ବୀପ ଏରସମାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଆଉ ନାହାନ୍ତି। ଶୁକ୍ରବାର ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ ୮୨ ବର୍ଷ ହୋଇଥିଲା। ଦାମଙ୍କ ମୃତ୍ୟୁ ନେଇ ସୂଚନା ଦେଇଛନ୍ତି ପୁଅ ବିଧାୟକ ସମ୍ବିତ ରାଉତରାୟ। ଗତ 18 ତାରିଖରେ ହଠାତ୍ ତାଙ୍କର ବ୍ରେନ୍ ଡେଡ୍ ହୋଇଗଲା। ଚିକିତ୍ସିତ ଅବସ୍ଥାରେ ସେ ଇହଲୀଳା ସମ୍ବରଣ କରିଥିବା କଥା କହିଛନ୍ତି ସମ୍ବିତ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ବେଳକୁ ପାରାଦ୍ବୀପ ସମେତ ଏରସମା ଓ ସାରା ରାଜ୍ୟରେ ଖେଳିଯାଇଛି ଶୋକର ଲହରୀ। ତାଙ୍କ ଶେଷ ଦର୍ଶନ ପାଇଁ ହସ୍ପିଟାଲଠାରୁ ଆରମ୍ଭ କରି ସରକାରୀ ବାସଭବନରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼।
ବାପା ଥିଲେ ସବୁ ଥାଏ, ବାପା ନଥିଲେ କିଛି ନାହିଁ। ବାପା ଶବ୍ଦର ମହତ୍ତ୍ୱ ବହୁତ ଅଧିକା। ତ ନିଶ୍ଚିତ ଭାବରେ ବାପା ଥିଲେ ଦୁନିଆରେ କାହାକୁ ଡରିବାର ନାହିଁ। ବାପା ଅଛି, ବାପା ଚାଲିଗଲେ ଯେଉଁ କଷ୍ଟ, ଯିଏ ବାପାକୁ ହରେଇଥିବ ଜାଣିଥିବ। ଛାତ ଘରର ଛାତ ନଥିଲା ପରି ଲାଗେ, କଷ୍ଟଦାୟକ ନିଶ୍ଚିତ ଭାବରେ। ବହୁତ କଥା ହେଇଥିଲି ସେଇ 18 ତାରିଖ ଯେଉଁ ରାତିରେ ହେଲା, ସେ ରାତିରେ ମଧ୍ୟ ଦିନରେ କଥା ହେଇଥିଲି, ଖରାବେଳେ କଥା ହେଇଥିଲି, ରାତିରେ ମଧ୍ୟ କଥା ହେଇଥିଲି। ତାପରେ 10ଟା ବେଳେ ମୋତେ ଫୋନ୍ କରିଥିଲେ, ଘରକୁ ଜଲ୍ଦି ଆସିବୁ ଟିକେ କଥାବାର୍ତ୍ତା ବି। ମୁଁ କିନ୍ତୁ ଫେରିଲା ବେଳକୁ ଏରିଆରୁ ଡେରି ହେଇଗଲା, ସେ ଶୋଇପଡ଼ିଥିଲେ। ତାପରେ ରାତି 3ଟା ବେଳେ ଏମିତି ହେଲା। ଆଉ ବାପାର ହାତ ମୁଣ୍ଡ, ବାପା ଥିଲେ ନଥିଲେ ବାପାର ଆଶୀର୍ବାଦ ସବୁବେଳେ ସାଙ୍ଗରେ ରହିବ ପୁଅ ସାଙ୍ଗରେ। ହେଲା କଥା, ଯେଉଁଠି ବି ଥାଆନ୍ତୁ ତାଙ୍କରି ଆଶୀର୍ବାଦ, ଯାହା କିଛି ଆଜି ହେଇଛି ତାଙ୍କରି ଆଶୀର୍ବାଦ, ସେ ଚାଲିଗଲା ପରେ ମଧ୍ୟ ଆଶୀର୍ବାଦ ରହିଥିବ। ହେଲା କଥା।
ସପକ୍ଷ ଆଉ ବିପକ୍ଷ ବିରୁଦ୍ଧରେ ମୁଁ କହୁନାହିଁ, ବିରୋଧ କଲେ ମଧ୍ୟ ମୁଁ ତାଙ୍କୁ ବିରୋଧ କରିବାର ପ୍ରଶ୍ନ ଉଠୁନି। ଯାହା ଆମକୁ ନେତା ନିର୍ଦ୍ଦେଶ ଦେଲେ, ଦଳରେ ଜଣେ ସକ୍ରିୟ ସଦସ୍ୟ ଭାବରେ ମୁଁ ଦଳର କାମ କରି ଆସିଛି, ତେଣୁ ସିଏ ଯାହା ନିର୍ଦ୍ଦେଶ ଦେବେ ମୋ ନିଷ୍ଠାର ସହିତ ମୁଁ ମୋର ଗାଁକୁ ଦେଇଛନ୍ତି, ମୁଁ ବଡ଼ ଆନନ୍ଦିତ।
ଆପଣ ଚିଲିକା ଗଲେଣି? ସେଠି କର୍ମୀଙ୍କ ସହ କଥା ହେଲେଣି?
ମୁଁ ଯିବି କେତେବେଳେ, ଏପର୍ଯ୍ୟନ୍ତ ତ ଘୋଷଣା ହେଇନି ନା।
ଆପଣ ତ ଗ୍ରୀନ୍ ସିଗ୍ନାଲ ଦେଇ ଦେଇଛନ୍ତି ସଭାପତି।
ହଁ, ସେ ତ ଅଲଗା କଥା, ଯେତେବେଳେ ଆମକୁ ନିର୍ଦ୍ଦେଶ ଦେବେ ଆମେ ଯିବୁ। ମୋ ଗାଁକୁ ମୁଁ ଯିବି, କିଏ ମୋତେ ରୋକିବ?
ଯେଉଁମାନେ ସମୀକ୍ଷା ଭେଟ ଯାଇଥିଲେ, ଯାଉଛନ୍ତି, ସବୁ ପୁରୀ ଯାଇଥିଲେ, ଜଗନ୍ନାଥ ଦର୍ଶନ କଲେ, ଆପଣ ତ ନଥିଲେ।
ନାଇଁ, ମୁଁ ଯାଇଥିଲି, ବାଟରୁ ଫେରି ଆସି ପୁରା ଡକରା ଆସିଲା ପୁଣି ଆଉ ଗୋଟେ, ତେଣୁ ମୁଁ ଆଉ ଠାକୁରଙ୍କୁ ଦେଖିନି, ଯିବି।
ଆମେ ଏଥର ଚିଲିକାରୁ ଦେଖିବୁ ବାବାଙ୍କୁ।
ଚିଲିକା ଲୋ ମୋ ରାଜମନ ସାଥୀ, ଜୀବନର ପ୍ରିୟା ଚିଲିକା, ଜୀବନେ ଯେବେଳେ ଦୁଃଖ ଯାତନା ଆଣଗାଡ଼ି ଗଭୀରରୁ ଗଭୀର ହେଲେ ଗୋ ଆସିବି ତୋତିରେ ବୁଲିବା ପାଇଁକା, ଭୁଲିବା ପାଇଁକା, ଜୀବନର ବ୍ୟଥା ମାଳିକା, ଚିଲିକା ମୋର ଆଗମନ ସାଥୀ, ଜୀବନର ପ୍ରିୟା ଚିଲିକା। ଏ କବିତା ମୋର ନୁହଁ, ମୋ ଗାଁର କବି କୃଷ୍ଣ ତ୍ରିପାଠୀଙ୍କର କବିତା।
ଯେହେତୁ ବିରୋଧ କଲେ କିଛି ଫରକ ପଡ଼ିବନି?
ବିରୋଧ କଲେ କିଛି ଫରକ ପଡ଼ିବନି?
ଶୁଣନ୍ତୁ, ରାଜନୀତିରେ ବିରୋଧ କରିବାର ହଁ ଅଧିକାର ତାଙ୍କର ଅଛି, କିନ୍ତୁ ମୋତେ କିଛି ଲାଗିବନି। ମୁଁ ବିରୋଧୀ ସମ୍ମାନ ଦିଏ, ତେଣୁ ମୁଁ ଯାହାକୁ ସମ୍ମାନ ଦିଏ।
ଆଜି ତାଙ୍କ ମର ଶରୀରକୁ ତାଙ୍କର ପୂର୍ବ କର୍ମସ୍ଥଳୀ ଏରସମା ଓ ପାରାଦ୍ବୀପ ନେବା ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପାଦନ କରାଯିବ। ଦାମଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଜେଡି ସମେତ ବିରୋଧୀ ଦଳର ରାଜନେତା ଦୁଃଖବ୍ୟକ୍ତ କରିଛନ୍ତି ଓ ତାଙ୍କ ସ୍ମୃତିଚାରଣ କରିଛନ୍ତି। 1942 ଜୁଲାଇ 2 ତାରିଖରେ ଦାମ ରାଉତ ଜଗତସିଂହପୁର ମଲ୍ଲିପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପେସାରେ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରାଜନୀତିରେ ପାଦ ଥାପିଥିଲେ। ବିଜୁବାବୁଙ୍କ ମୃତ୍ୟୁ ପରେ ବିଜେଡି ପ୍ରତିଷ୍ଠାର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ଦାମ। 1977ରେ ଜନତା ପାର୍ଟି, 1980ରେ ଜନତା ପାର୍ଟି ସେକୁଲାର, 1990ରେ ଜନତା ଦଳରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ 2000ରୁ 2014 ମଧ୍ୟରେ ବିଜୁ ଜନତା ଦଳରୁ ପ୍ରଥମ ଦୁଇଥର ଏରସମାରୁ ନିର୍ବାଚିତ ହୋଇଥିବା ବେଳେ ପରବର୍ତ୍ତୀ ଦୁଇଥର ପାରାଦ୍ବୀପରୁ ନିର୍ବାଚିତ ହୋଇଥିଲେ। ବିଭିନ୍ନ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ମନ୍ତ୍ରୀ ଭାବରେ ଦକ୍ଷତାର ସହ ଦାୟିତ୍ୱ ସମ୍ପାଦନ କରିଥିଲେ। ଦାମ ତାଙ୍କ ରୋକଠୋକ୍ କଥା ପାଇଁ ରାଜ୍ୟବ୍ୟାପୀ ପରିଚିତ ଥିଲେ।
ଦାମବାବୁ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ ରାଜନୀତିରେ 4 ଦଶନ୍ଧି ଧରି। ଅଭିଜ୍ଞତା ଆଉ ଜ୍ଞାନ ଏବଂ ଲୋକଙ୍କ ପାଇଁ କାମ କରିବାର ଗୋଟେ ଉଚ୍ଚ ଅଭିଳାଷ ଥିଲା ଏବଂ ଲୋକଙ୍କର ସହଯୋଗିତା ଥିଲା। ଆଉ ଗୋଟେ ଅଭିଜ୍ଞତା ମଧ୍ୟ ଦେଇ ସେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲେ ଓଡ଼ିଶା ରାଜନୀତିରେ 4 ଦଶନ୍ଧି ମଧ୍ୟ ଦେଇ। ବିଜୁବାବୁଙ୍କ ସାଙ୍ଗରେ କାମ କରି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କାମ କରି, ବହୁତ ଘାତ ପ୍ରତିଘାତ ମଧ୍ୟ ଦେଇ ମଧ୍ୟ ତାଙ୍କର ଗୋଟେ ବଳିଷ୍ଠ ବ୍ୟକ୍ତିତ୍ୱ ଓଡ଼ିଶା ରାଜନୀତିକି ପ୍ରଭାବିତ କରୁଥିଲା। ଆଉ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସମୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ଆସନ ଏବଂ ବ୍ରହ୍ମପୁର ଏମ୍ପି କନଷ୍ଟିଚୁଏନ୍ସି ସମ୍ପର୍କରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ରଣନୀତି ହେବ, ପ୍ରସ୍ତୁତି କ'ଣ ଅଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଏବଂ ଆମ ସହିତ ପ୍ରଣବ ପ୍ରକାଶ ଦାସ, ଆମର ଅବଜର୍ଭ ସାଙ୍ଗଠନିକ ସମ୍ପାଦକ ଉପସ୍ଥିତ ଥିଲେ। ମାନସ ମଙ୍ଗରାଜ ଯିଏ ଅବଜର୍ଭର ଅଛନ୍ତି ସେ ମଧ୍ୟ ଥିଲେ। ଏମ୍ପି ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକମାନେ, ସିନିୟର ନେତୃବୃନ୍ଦମାନେ ସମସ୍ତେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ କିଭଳି ଭାବରେ ସେ ଆସନ ଗୁଡ଼ିକରେ ସଫଳତା ହାସଲ କରିବ, ସେ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିକିରି ପଦକ୍ଷେପ ନିଆଗଲା।
କିନ୍ତୁ 2018ରେ ସରକାର ବିରୋଧରେ ବୟାନ ଦେବା ପରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ପରେ ସେ ବିଜେପିରେ ସାମିଲ ହୋଇଥିଲେ, କିନ୍ତୁ ଅଳ୍ପ ଦିନରେ ବିଜେପି ଛାଡ଼ି ଦେଇଥିଲେ। ଏହାପରେ ଅଧିକାଂଶ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଘଟିଥିଲା। ଚଳିତ ବର୍ଷ ପ୍ରାରମ୍ଭରେ ମଧ୍ୟ ସେ ଗୁରୁତର ହୋଇ ଚିକିତ୍ସିତ ହେଉଥିଲେ। ତେବେ ଗତ ଜାନୁଆରୀ 1 ତାରିଖରେ ତାଙ୍କୁ ପୁଣି ଦଳରେ ସାମିଲ କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦାମ ତାଙ୍କ ସ୍ପଷ୍ଟବାଦିତା, ଜନପ୍ରିୟତା ଓ ବିଚକ୍ଷଣ ବୁଦ୍ଧିମତ୍ତାକୁ ନେଇ ଓଡ଼ିଶା ରାଜନୀତିରେ ଚିରସ୍ମରଣୀୟ ହୋଇ ରହିବେ। ପାରାଦୀପରୁ ସୁମନ୍ତ ସ୍ୱାଇଁ, ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।